ବିଧାନସଭାରେ ସରକାରଙ୍କୁ ଟାର୍ଗେଟ କଲେ ନବୀନ। କହିଲେ, ରାଜ୍ୟର ଆଇନ ଶୃଙ୍ଖଳା ଭାଙ୍ଗୁଛନ୍ତି ସରକାର। ଆଗରୁ ଏମିତି କେବେ ଆଇନ ଭଙ୍ଗା ଯାଇନି ବୋଲି କହିଲେ ନବୀନ। ରାଜ୍ୟରେ ବିଜେପି ଶାସନ ଚାଲିବା ପରେ ଆଜି ବିଧାନସଭା ବସିବାର ପ୍ରଥମ ଦିନ ଥିଲା। ବିଧାନସଭାରେ ନୂଆ ସରକାରଙ୍କ ସାଙ୍ଗକୁ ପୁଣି ନୂଆ ବିରୋଧୀ। 25 ବର୍ଷ ଧରି ଶାସନ କରି ସାରିବା ପରେ ନବୀନ ବିରୋଧୀ ଆସନକୁ ହାତେଇଛନ୍ତି। ଯେହେତୁ ନବୀନ ବିରୋଧୀ ଗାଦିରେ ବସିଛନ୍ତି, ସେଠି ସରକାରଙ୍କୁ ସହଜ ହେବନି ବିରୋଧୀଙ୍କ ଠାରୁ ଖସିଯିବା। ତେବେ ଆଜି ବିଧାନସଭା ଗୃହରେ ଗର୍ଜିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀରେ ଜଣେ ସରକାରୀ କର୍ମଚାରୀଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣାରେ ପ୍ରଥମ ଥର ପାଇଁ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହିତ ଏହି ଘଟଣା ପାଇଁ ସେ ଓ ତାଙ୍କ ପାର୍ଟି ଦୁଃଖିତ ବୋଲି ନବୀନ କହିଛନ୍ତି। ନୂଆ ସରକାରରେ ନ୍ୟାୟ ବ୍ୟବସ୍ଥାର ଏପରି ଅବ୍ୟବସ୍ଥା ନବୀନଙ୍କୁ ଦୁଃଖିତ କରିଛି ବୋଲି ମଧ୍ୟ ସେ କହିଛନ୍ତି। ତେବେ ବିଧାନସଭା ଗୃହ ମୁଲତବୀ ହେବା ପରେ ନବୀନ ବାହାରକୁ ଆସି କହିଥିଲେ କି ମୁଁ ଏବଂ ମୋ ପାର୍ଟି ଦୁଃଖିତ ଏବଂ ଆଶ୍ଚର୍ଯ୍ୟ। ରାଜ୍ୟପାଳଙ୍କ ପୁଅ ଜଣେ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା ଘଟଣାରେ ବର୍ତ୍ତମାନର ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳାକୁ ଭାଙ୍ଗି ଦିଆଯାଇଛି। ମୁଁ ଯେତେବେଳେ ସରକାରରେ ଥିଲି, ସେତେବେଳେ ମନ୍ତ୍ରୀ, ବିଧାୟକ, ସାଂସଦ କିମ୍ବା କୌଣସି ସରକାରୀ କର୍ମଚାରୀ ନିୟମ ଭାଙ୍ଗିଲେ ସେମାନଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିଲା। ତେଣୁ ବର୍ତ୍ତମାନର ରାଜ୍ୟ ସରକାର ଆଇନ ଅନୁସାରେ କାମ କରିବା ଉଚିତ ବୋଲି ନବୀନ କହିଛନ୍ତି। ତେବେ ବଜେଟ୍ ଅଧିବେଶନର ପ୍ରଥମ ଦିନରେ ରାଜ୍ୟପାଳ ରଘୁବର ଦାସଙ୍କ ଦ୍ୱାରା ଅଭିଭାଷଣ ରଖାଯିବା ପରେ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାକୁ ସମର୍ଥନ କରିଥିଲେ ବିରୋଧୀ। ଏହାପରେ ଗୃହକୁ ଆସନ୍ତାକାଲି ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଆସନ୍ତାକାଲି ଉପବାଚସ୍ପତି ନିର୍ବାଚନ ପାଇଁ ଘୋଷଣା ହେବ। ଏହାସହ 24 ତାରିଖରେ ଏନେଇ ନିର୍ବାଚନ ହେବ। ଏହାପରେ 25 ତାରିଖରେ ଉପସ୍ଥାପିତ ହେବ ପୂର୍ଣ୍ଣ budget. Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁ।